ଜାଣିଛନ୍ତି, ଏଇ ରେସିପିଟା ଏତେ ସୁନ୍ଦର ବନେଇଥିଲି। ଚାଲନ୍ତୁ, କେମିତି ବନଉଛି ଦେଖିବା।
ଚାଲନ୍ତୁ, ଆଜି ବନେଇବା ଫ୍ଲାୱାର ସିଙ୍ଗଡ଼ା। ଦେଖନ୍ତୁ, ସେଥିପାଇଁ ସବୁ ଆଳୁ, ବିଟ୍, ଗାଜର, ମଟର, କ୍ୟାପ୍ସିକମ୍ ଦେଇଦେଇଛି। ବିନା ପିଆଜ ରସୁଣ ବନେଇବା। ଏବେ ଆମେ କିଛି ମଇଦା ନେଇଯିବା। ଏବେ ଆମେ ଲୁଣ ପକାଇଦେବା ଟିକେ। ପାଣି ଦେଇକି ଛାଡ଼ିଦେବା ତାକୁ କିଛି ମିନିଟ୍। ତେଲ ପଡ଼ିଗଲା, ତା ଦେହରେ ସବୁ ପରିବା ଦେଇଦେବା। ସବୁ କ୍ୟାପ୍ସିକମ୍ ପଡ଼ିଗଲା, ବିନା ପିଆଜ ରସୁଣ ସବୁ ପକାଇଦେବା। ବଢ଼ିଆ ସେ ହେଇଛି। ଏମିତି କରିଦେବା। ମଇଦାଟା।
ହଁ।
ଆମ ଜଣକୁ ଦେବୁ। ସେ ଛାଡ଼ିବନି। ବନ୍ଦ କର। ମୁଁ ତ କହିଥିଲା, ତୁ ମୋତେ କେମିତି ଗଲା। ଭାବିନଥିଲି ମୁଁ ବନେଇ ପାରିବି ବୋଲି ସାଙ୍ଗମାନେ, କେବଳ ଆପଣମାନଙ୍କ ପାଇଁ ବନେଇଛି। ଟିକେ ପାଖୁଡ଼ା ଛୋଟ ହେଇଗଲେ କ'ଣ ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଫ୍ଲାୱାର ସିଙ୍ଗଡ଼ା ଯୋଉ କୁହନ୍ତି।
ଗାତ।
ଝାପ୍ସା ଦେଖାଯାଉଛି। ପୁରା ରେଡ଼ି ଆଉ ହାତ ଦେଖାଯାଉଛି। ସବୁ ଏକାଥରେ ଦେଖା।
ଏବେ ତ ପୁରା ରେଡ଼ି ହେଇଗଲା, ଦେଖନ୍ତୁ ଫ୍ଲାୱାର ସିଙ୍ଗଡ଼ା। ଏବେ ୟାକୁ ଆମେ ତେଲରେ ଛାଣିବା। ପ୍ରଥମେ ଆମେ ତେଲ କଡ଼େଇରେ ପକାଇ ଦେଇକି ଏବେ ଯେଉଁ ଫ୍ଲାୱାର ସିଙ୍ଗଡ଼ା ସବୁ ବନେଇଥିଲି ତାକୁ ଛାଣିବା। ଏ ସିଙ୍ଗଡ଼ାଟା ଲୋ ଫ୍ଲେମ୍ରେ ହିଁ ବନିବ, ହାଇ ଜମା କରିବେନି, ନହେଲେ ତାତିଗଲେ ଏଇଟା ପୋଡ଼ିଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ କିଛି ଅଛି ଯେଉଁ ତାକୁ ବନେଇବା। ସାଙ୍ଗମାନେ, ଏଇଟା ନିଶ୍ଚୟ ବନାନ୍ତୁ। ସନ୍ଧ୍ୟାର ସ୍ନାକ୍ସଟା ଏଇଟା ବଢ଼ିଆ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ଦେଖନ୍ତୁ, ତାର ଆବାଜ ବି କେମିତି ହେଉଛି, ପୁରା କ୍ରିସ୍ପି ଭଳିଆ। ପୁରା ଖାଇଲେ ବି ବଢ଼ିଆ ଲାଗିବ, ରେଷ୍ଟୁରାଣ୍ଟ ଭଳିଆ କ୍ରିସ୍ପି, ପୁରା ଡଟମଟ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣ ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତ ମୋର ଫ୍ଲାୱାର ସିଙ୍ଗଡ଼ା ପୁରା ରେଡ଼ି ହେଇଗଲାଣି। ତାକୁ ଚା ସାଙ୍ଗରେ ଖାଇଲେ ବି ଚଳିବ, ସେମିତି ବି ଖାଇଲେ ଭଲ ଲାଗିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନୂଆ ନୂଆ ଭିଡ଼ିଓ କମେଣ୍ଟ କରନ୍ତୁ। ଆଜିର।